ଦର୍ଶକ ବନ୍ଧୁ, ଶେଷରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିବାକୁ ପଡ଼ିଲା। ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁରୋଧ କଲେ, ଦୟାକରି ଏମିତି କର ନାହିଁ ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ କଲେ। ହଁ ଆଜ୍ଞା, ସବୁ ସୀମା ପାର ହେବା ପରେ ଶେଷରେ ବର୍ଷା ପ୍ରିୟଦର୍ଶିନୀ ନିଜ ନୀରବତା ଭାଙ୍ଗିଛନ୍ତି ଆଉ ପ୍ଲିଜ ଏମିତି କର ନାହିଁ କହି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ଦେଖିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଏହି ପୋଷ୍ଟ ଉପରେ ଥରେ ନଜର ପକାନ୍ତୁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏତେ ଗୁଡ଼ିଏ ଶବ୍ଦରେ କ'ଣ ଲେଖିଛନ୍ତି, ଥରେ ଏହି ପୋଷ୍ଟ ଉପରେ ନଜର ପକାଇ ସେହି ଶବ୍ଦ ଗୁଡ଼ିକୁ ପଢ଼ନ୍ତୁ। ଦର୍ଶକ ବନ୍ଧୁ, ଶେଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଉପାୟ ନ ପାଇ ନିଜେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅନୁରୋଧ କଲେ ଆଉ ଅନୁରୋଧ କରି କହିଛନ୍ତି, ଦୟାକରି ଏମିତି କେହି କରନ୍ତୁ ନାହିଁ। ଆପଣମାନେ ଜାଣିଥିବେ, ଏହି ନିକଟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିଛନ୍ତି। ଆଉ ଜାଗୃତିଙ୍କ ବିବାହ ପରେ ସୋସିଆଲ ମିଡିଆରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହ କଥା ଛାଇ ହୋଇଯାଇଛି। ଚାରିଆଡ଼େ ପ୍ରସାରିତ ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହି ଯୁବକଙ୍କୁ ବିବାହ କରିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ଶେଷ ହୋଇଗଲା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରି ସ୍ୱାମୀ ସହ ଖୁସିରେ ଅଛନ୍ତି। ତେବେ ଏହିସବୁ ଚର୍ଚ୍ଚା ଯେତେବେଳେ ସୋସିଆଲ ମିଡିଆରେ ହେଉଛି, ସେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ନୀରବତା ଭଙ୍ଗ କରିଛନ୍ତି ଆଉ ଏଭଳି ଗୁଜବ ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରିଛନ୍ତି। କହିଛନ୍ତି, କାହା ବିନା ଅନୁମତିରେ ଫଟୋ ଭିଡିଓ ନେଇ ଏଭଳି ଖବର ପ୍ରସାରଣ କରିବା ଭୁଲ ଅଟେ, ତେଣୁ ସମସ୍ତଙ୍କୁ ଏମିତି ନ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ଅନୁରୋଧ କରିଛନ୍ତି।